ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ସନ୍ଧ୍ୟାଧୂପ ପରେ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଅସମ୍ଭାଳ ଭିଡ଼। ଟ୍ରାଫିକ୍ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ। ମାଳତୀ ପାଟପୁର ଫ୍ଲାଏଓଭର ଦେଇ ତାଳବଣି ଆଡ଼କୁ ଯାଉଛି ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ି। ଟ୍ରାଫିକ୍ ସମସ୍ୟା ଓ ସମୟକୁ ଦୃଷ୍ଟିରେ ରଖି ପୁରୀ ଯାତ୍ରା ଯୋଜନା କରିବାକୁ ଶ୍ରଦ୍ଧାଳୁଙ୍କୁ ପୋଲିସର ଅନୁରୋଧ। ଆସିଲା ଖସଡ଼ା ବିଜ୍ଞପ୍ତି। 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ। ଏସ୍ସି ଏସ୍ଟି ମହିଳା ଅଣସଂରକ୍ଷିତ ବର୍ଗ ପାଇଁ ପଦ ସଂରକ୍ଷଣ ପ୍ରସ୍ତାବ। 15 ଦିନ ମଧ୍ୟରେ ଆପତ୍ତି ଓ ପରାମର୍ଶ ଆହ୍ୱାନ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର। ଏକାଦିନେ ଓସେପା, ଏସ୍ସିଇଆରଟି ଓ ପୁସ୍ତକ ମୁଦ୍ରଣ ଓ ବିକ୍ରୟ କାର୍ଯ୍ୟାଳୟରେ ତନାଘନା। ଅଧିକାରୀଙ୍କୁ ଘଣ୍ଟା ଘଣ୍ଟା ଧରି ହେଲା ପଚରା ଉଚରା। ପ୍ରିଣ୍ଟିଂ ଓ ଟେଣ୍ଡର ସମ୍ପର୍କିତ ଫାଇଲ୍ ଜବତ କଲା କ୍ରାଇମବ୍ରାଞ୍ଚ। ଆକ୍ରମଣ ପ୍ରତି ଆକ୍ରମଣରେ ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନର ସେତୁ, ରେଳ ଲାଇନ୍ ଓ ବନ୍ଦର ଉପରେ ଆମେରିକାର ବ୍ୟାପକ ବିମାନ ଆକ୍ରମଣ। ଚାବାହାର ବନ୍ଦରର କଣ୍ଟ୍ରୋଲ ଟାୱାର ସମ୍ପୂର୍ଣ୍ଣ ଧ୍ୱଂସ। କୁଏତ, ବାହାରିନ୍ ଓ କତାରରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ତେହରାନର ଡ୍ରୋନ୍ ମାଡ଼। ରାଜ୍ୟରେ କମିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଦୁର୍ବଳ ହେବ ଲଘୁଚାପ। ଆଜି ସକାଳ 8:30 ସୁଦ୍ଧା କେତେକ ଜିଲ୍ଲାରେ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବିପଦ ସଂକୁଳ ଅବସ୍ଥାରେ ଶବ ସଂସ୍କାର। କୋକେଇ ବାନ୍ଧି ରସି ସାହାଯ୍ୟରେ ପ୍ରଖର ନାଳସ୍ରୋତ ପାର ହେଉଛନ୍ତି ଆତ୍ମୀୟ ସ୍ୱଜନ। ଅନୁଗୁଳ ବରପାଳ ନୂଆହତା ପଞ୍ଚାୟତରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ନିମ୍ନମାନର କାମ ଯୋଗୁଁ ନୂଆ ପୋଲ ଫାଶିଯିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ।